ଅଗଷ୍ଟ 16 ତାରିଖ ଭିତରେ ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଗତବର୍ଷ ଅଗଷ୍ଟ 21ରେ ଯୁକ୍ତ ଦୁଇ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଏହାର ସପ୍ତାହେ ପୂର୍ବରୁ ଆରମ୍ଭ ହେବ ବୋଲି ବିଭାଗ ନିଷ୍ପତ୍ତି ନେଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେ କହିଛନ୍ତି, ଏକ ମାସ ପାଇଁ ଛାତ୍ରଛାତ୍ରୀଙ୍କୁ ଆବେଦନ ପାଇଁ ସମୟ ଦିଆଯିବ। ଯୁକ୍ତ ଦୁଇରେ 55,000ରୁ ଅଧିକ ସିଟ୍ ବୃଦ୍ଧି ପାଇଁ ଆବେଦନ ହୋଇଛି। ତେବେ ବିଜ୍ଞାନ ପାଇଁ ଲାବୋରେଟୋରୀ ହେଉଛି ଗୁରୁତ୍ୱପୂର୍ଣ୍ଣ, ତେଣୁ ଏସବୁର ଭିତ୍ତିଭୂମି ଯାଞ୍ଚ ଚାଲିଛି। ପିଲାଙ୍କ ସିଟ୍ ନେଇ କୌଣସି ସମସ୍ୟା ଦେଖାଯିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ଏଇ ଯେଉଁ ମ୍ୟାଟ୍ରିକ୍ ପିଲାମାନେ ପରୀକ୍ଷା ଦେଇଛନ୍ତି, ତାଙ୍କୁ କଥା ହେଇଛି ଯେହେତୁ ସୁଯୋଗ ଦେବା ପାଇଁ, ଯଦି ରିଭିଜନ ମାର୍କ ଯାହାର ଆସିବ ସୁଯୋଗ ଦିଆହେବା ପାଇଁ। 20 ତାରିଖ ଭିତରେ ରେଜଲ୍ଟ କାଢ଼ିବା ପାଇଁ ତ ବୋର୍ଡ଼ ତାର ପ୍ରକ୍ରିୟା ଆରମ୍ଭ କରିଛି, 12 ତାରିଖରୁ ଖାତା ଦେଖା ଆରମ୍ଭ କରୁଛି। ତେଣୁ ସେ ପିଲାଙ୍କ ପାଇଁ ମଧ୍ୟ ଯଥେଷ୍ଟ ସୁଯୋଗ ଦିଆହେବ। ଆମେ ଗଲା ବିଗତ ବର୍ଷ ଅଗଷ୍ଟ 21ରୁ ଆରମ୍ଭ ହୋଇଥିଲା, ଏ ବର୍ଷ ଯାହା ହେଲେ ସୁଦ୍ଧା ପାଖାପାଖି ସପ୍ତାହେ ପୂର୍ବରୁ ଆମେ ସେ କାର୍ଯ୍ୟକ୍ରମ ଆରମ୍ଭ ନିଶ୍ଚିତ ଭାବେ କରିବା ପାଇଁ ବିଭାଗ ସ୍ଥିର କରିଛି। ସେ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯାଇ ଆମେ ତାର ତାରିଖ ଘୋଷଣା କରୁଛୁ ଏବଂ ଗୋଟେ ମାସ ପର୍ଯ୍ୟନ୍ତ ମଧ୍ୟ ସମୟ ଦେବା ପାଇଁ ଆମେ ସ୍ଥିର କରିଛୁ। ଏଥିରେ ସମସ୍ତଙ୍କୁ ସୁଯୋଗ ଦେବା ପାଇଁ, ବିଶେଷ ଭାବରେ ଯେଉଁ ପିଲାମାନଙ୍କର ରେଜଲ୍ଟ ବାହାରିବ, ତାପରେ ତାଙ୍କ ମାର୍କ ଫୋଲିଓକୁ ଚେଞ୍ଜ କରିବା ପାଇଁ ସେମାନେ କରିବେ। ତେଣୁ ସେ ପିଲାମାନଙ୍କୁ କିପରି ଭାବରେ ଯାହା ବିଭାଗ କଥା ଦେଇଥିଲା, ସରକାର ଯେଉଁ କଥା ପ୍ରତିଶ୍ରୁତି ଦେଇଥିଲେ, ତେଣୁ ସେ ପିଲାମାନଙ୍କର ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା ହେବ, ସେମାନଙ୍କୁ ମଧ୍ୟ ଏ +2ରେ ସୁଯୋଗ ପାଇବେ। ତେଣୁ ସେ ଦୃଷ୍ଟିକୋଣରୁ ସେ ସୁଯୋଗ ମଧ୍ୟ ଦିଆଯିବ ନିଶ୍ଚିତ ଭାବରେ। ଗତକାଲି ଆମର ପ୍ରମୁଖ ସଚିବଙ୍କର ଚେୟାରମ୍ୟାନସିପ୍ରେ ଯେଉଁ ଆମର HPC ଅଛି, HPC ତ ସରିଯାଇଛି। ତେଣୁ ସିଟ୍ ବଢ଼ିବା ପାଇଁ ଯେଉଁ ଯେଉଁ ପ୍ରକ୍ରିୟା ଅଛି ଜାରି ଅଛି। ଯେତେବେଳେ ସାମରେ ଆପଣଙ୍କର ବାହାରିବ, ଯେଉଁମାନେ ଏକ୍ସଟେନସନ୍ ଆପଣ ମାଗିଛନ୍ତି, ଆପଣ ଜାଣିଛନ୍ତି ପ୍ରାୟ 55,000ରୁ ଉର୍ଦ୍ଧ୍ୱ ସିଟ୍ ପାଇଁ ବିଭିନ୍ନ ଆପ୍ଲାଏ କରିଛନ୍ତି। ଆମେ ତା ଉପରେ ଗୁରୁତ୍ୱ ଦେଇଛୁ। ବିଶେଷ ଭାବରେ ବିଜ୍ଞାନ ସାଇନ୍ସରେ ଯେତେବେଳେ ପିଲାମାନଙ୍କୁ ଆମେ ସିଟ୍ ଏକ୍ସଟେନସନ୍ କଥା ଚିନ୍ତା କରୁଛୁ, ସେତେବେଳେ ଲାବୋରେଟୋରୀ କଥାଟା ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ। ପିଲାମାନଙ୍କୁ ପାଠ ପଢ଼ାଇଲା ବେଳକୁ ଯେତେବେଳେ ଆଡ଼ମିସନ୍ କରିବେ, ପିଲାମାନଙ୍କୁ ମଧ୍ୟ ସଠିକ୍ ପାଠ ପଢ଼ାଇବା ଦରକାର। ଯେଉଁ ଯେଉଁ ବିଭାଗ ଯେଉଁଗୁଡ଼ିକ ସରକାରୀ ବିଦ୍ୟାଳୟ ଅଛନ୍ତି, ସେମାନଙ୍କ ପାଇଁ ତ ନିଶ୍ଚିତ ଭାବରେ ଅଛି, କିନ୍ତୁ ବିଶେଷ ଭାବରେ ଯେଉଁଗୁଡ଼ିକ ସେଲ୍ଫ ଫାଇନାନ୍ସ କୋର୍ସ ଯେଉଁଗୁଡ଼ିକ ଅଛନ୍ତି, ସେମାନେ ଯେଉଁ ଯେଉଁ କଥା ଗୁଡ଼ିକ ଆପ୍ଲାଏ କରିଛନ୍ତି, ମେଜର ଭାବରେ ତ ସେଲ୍ଫ ଫାଇନାନ୍ସ ଆପ୍ଲାଏ କରୁଛନ୍ତି। ତେଣୁ ବିଜ୍ଞାନ ବିଭାଗ ଯେତେବେଳେ ଆମେ ଦେବା ପାଇଁ ଚିନ୍ତା ବିଚାର କରୁଛୁ, ସେତେବେଳେ ଆମେ ଲାବୋରେଟୋରୀର ତାଙ୍କର କ'ଣ ଫ୍ୟାସିଲିଟିଜ୍ ଅଛି, ସେ କଥାଟାକୁ ମଧ୍ୟ ଗୁରୁତ୍ୱ ଦିଆହେଉଛି। ବଟ୍ ପିଲାମାନଙ୍କ ପାଇଁ ସିଟ୍ ସମସ୍ୟା ହେବ ନାହିଁ, ଏ କଥାଟା ବହୁ ପୂର୍ବରୁ ଆମେ ଯେଉଁଟା କହିଥିଲୁ।